ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ friends, Level VA regular elementary cadre teacher posting ପାଇଁ ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଏବେଠାରୁ ଏବେ ଆପଣଙ୍କର ଆଉ କଣ୍ଟ୍ରାକ୍ଚୁଆଲ ନୁହେଁ, ଏବେ ରେଗୁଲାର ପୋଷ୍ଟିଂ ହେବ। ସେ ପାଇଁ ଅଫିସିଆଲ ଗାଇଡ଼ଲାଇନ୍ ଆସିଯାଇଛି। ପ୍ରତ୍ୟେକ ଯେଉଁ ଆପଣଙ୍କର କ୍ଲଷ୍ଟର ରହିଛି, କ୍ଲଷ୍ଟରରେ ପୋଷ୍ଟିଂ ଦିଆଯିବ ସ୍ପେଶାଲ ଏଜୁକେସନ୍ ଟିଚର, ଯେଉଁଟାକି ଅଣ୍ଡର ଏଲିମେଣ୍ଟାରୀ କେଡର। ତ ତାର ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି। ଲେବୁଲ୍ VA କ୍ୟାଟେଗୋରୀରେ ଯେଉଁଟାକି ରେଗୁଲାର ଦରମା ପାଇବେ 23,600 ସହିତ 58% DA, ତା ସହିତ 4% ହାଉସ୍ ରେଣ୍ଟ ଆଲାଉନ୍ସେସ୍। ସେ ପାଇଁ ଆପଣଙ୍କର ଆଜି ଅସେପା ତରଫରୁ ଅଫିସିଆଲ ଗାଇଡ଼ଲାଇନ୍ ଆସିଯାଇଛି, ତାକୁ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିଛନ୍ତି ଆପ୍ଲାଏ କରିବା ପାଇଁ, ଆପଣଙ୍କର ପୋଷ୍ଟ ବାହାରି ଯାଇଛି, ଆପ୍ଲାଏ କରିପାରିବେ। କ'ଣ ରହିଛି ଗାଇଡ଼ଲାଇନ୍, ଡିଟେଲ୍ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି ତାକୁ ଦେଖିନେବା। ତ ଇଏ ଦେଖନ୍ତୁ, 27/10/2025ରେ ଅସେପାର ଲେଟର ହେଇଛି। ଅନନ୍ୟା ଦାସ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଲେଟର କରିଛନ୍ତି Additional Secretary to Government SME ଡିପାର୍ଟମେଣ୍ଟକୁ to the Director Elementary Education Odisha ଭୁବନେଶ୍ୱରକୁ। ସବଜେକ୍ଟ ରହିଛି submission of proposal for creation of 1520ଟି post creation କରାଯିବ of special education teachers under ଯେଉଁଥିରେ କି elementary cadre for recruitment during 2025-26। Sir, inviting a reference to the subject cited above, I am to send herewith the proposal for creation of 1520ଟି post special education teachers, ଯେଉଁଟାକି ଆପ୍ରୁଭଡ୍ ହେଇଯାଇଛି ହାଇ ଲେଭେଲ୍ ମିଟିଂ, ଯେଉଁଟାକି 21/8/2025ରେ ଥିଲା, under the chairpersonship of Honourable Chief Minister Odisha, for recruitment during 2025-26 in level VA of elementary cadre for approval at government level. ତ ଏଇଠି ଆପଣଙ୍କର ଦେଖନ୍ତୁ, ଅସେପା Additional Secretary SME Department and ଡାଇରେକ୍ଟରକୁ letter କରିବାର ଉଦ୍ଦେଶ୍ୟ ରହିଛି ଯେ ଆପଣଙ୍କର ପୋଷ୍ଟ କ୍ରିଏସନ୍ ପାଇଁ। ତ କେତୋଟି ପୋଷ୍ଟ କ୍ରିଏସନ୍ ପାଇଁ ନା 1500ଟି ପୋଷ୍ଟ କ୍ରିଏସନ୍, 1520ଟି ପୋଷ୍ଟ କ୍ରିଏସନ୍ ପାଇଁ ଲେଟର କରିଛି। ତ ଯେଉଁଟାକି ଆପଣଙ୍କର Honourable Chief Minister high level meeting ଦ୍ୱାରା ଆପ୍ରୁଭ୍ ମଧ୍ୟ ହେଇଛି। ରେଗୁଲାର ଲେଭେଲ୍ VA elementary କେଡ଼ରରେ appointment ଦିଆଯିବ। ଇଏ ରହିଛି ପ୍ରପୋଜାଲ୍ ଫର୍ କ୍ରିଏସନ୍ ଅଫ୍ 1500ଟି 1520 ପୋଷ୍ଟ ସ୍ପେଶାଲ ଏଜୁକେସନ୍ ଟିଚର୍ସ 2025-26 ପାଇଁ, ଯେଉଁଟାକି ଡିସିସନ୍ ନିଆଯାଇଥିଲା ହାଇ ଲେଭେଲ୍ ମିଟିଂ 21/8/2025ରେ, ଯେଉଁଟାକି ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ Odisha on recruitment of special teacher, ଯେଉଁ ସ୍ପେଶାଲ ଏଜୁକେସନ୍ ଟିଚରକୁ ନେଇ, to effectively address the educational needs of children with special needs. ଅର୍ଥାତ୍ ଯେଉଁ ସ୍ପେଶାଲ ଏଜୁକେସନ୍ ଟିଚର ମାନେ ସ୍ପେଶାଲ ନିଡ୍ସ, ଅର୍ଥାତ୍ CWSN ପିଲାମାନଙ୍କ ପାଇଁ ପ୍ରତି କ୍ଲଷ୍ଟରରେ ଗୋଟେ ଗୋଟେ ଟିଚର ଆପଏଣ୍ଟମେଣ୍ଟ ଦିଆଯିବ। ତେଣୁ was decided to recruit special education teacher for each cluster so as to cover the needs of a group of schools. Special education teachers will be recruited based on requirement as a subset with the cadre of elementary teachers. ତେଣୁ ପ୍ରତି କ୍ଲଷ୍ଟରରେ ଗୋଟେ ଗୋଟେ special education teacher regular posting ଦିଆଯିବ। Number of cluster in the state, ତ there are 4558 number of cluster in Odisha. ଅର୍ଥାତ୍ ଓଡ଼ିଶାରେ 4558ଟି କ୍ଲଷ୍ଟର ରହିଛି। ସେଥିରୁ 4558 number of special education teacher recruited କରାଯିବ 3 ବର୍ଷ ଭିତରେ। ଡ୍ୟୁରିଂ 2025-26ରେ 1520ଟି ରିକ୍ରୁଟମେଣ୍ଟ କରାଯିବ। 2026-27 ଆଣ୍ଡ 27-28ରେ 1519ଟି ସ୍ପେଶାଲ ଏଜୁକେସନ୍ ଟିଚର ରିକ୍ରୁଟେଡ୍ କରାଯିବ। ଗାଇଡ଼ଲାଇନ୍ କ'ଣ ରହିଛି ନା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ପ୍ରଥମେ ଦେଖନ୍ତୁ। ତ କ୍ୟାଟେଗୋରୀ ୱାନ୍ରେ +2 କରିଥିବେ ବା ଇକ୍ୱିଭାଲେଣ୍ଟ କରିଥିବେ, ଯେଉଁଥିରେ କି 50% ମାର୍କ ଥିବ। 1 ବା 2 year diploma in special education କରୁଥିବେ, ଯେଉଁଟାକି ରିହେବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ଆପ୍ରୁଭ୍ ହେଇଥିବ। କ୍ୟାଟେଗୋରୀ ଟୁରେ for the candidate B.Ed in special education ଯିଏ କରିଥିବେ, ସିଏ ଆପ୍ଲାଏ କରିପାରିବେ, କିନ୍ତୁ ମେଟ୍ରିକ୍ ଲେଭେଲରେ MIL ଥିବାର ଆବଶ୍ୟକତା ରହିଛି। ଡକୁମେଣ୍ଟ କ'ଣ କ'ଣ ସବମିଟ୍ କରିବେ ନା scanned copy of original certificate and marksheet of educational qualification of HSC, +2 and graduation. ତ scanned copy of original certificate and marksheet of professional qualification, diploma, B.Ed ଆଉ special education, RCI registration certificate mandatory ଅଛି। ଏକ୍ସପ୍ଲାନେସନ୍ ଦେଇଛି, for the purpose of equivalency of higher secondary examination certificate from the institution declared equivalent by the CHSE Odisha ଦ୍ୱାରା ଇକ୍ୱିଭାଲେଣ୍ଟ ହେଇଥିବା ଦରକାର। ସେଭଳି ଆପଣଙ୍କର କ୍ୱାଲିଫିକେସନରେ ଯାଇଛି, ଡିପ୍ଲୋମା ଆପଣ କରିଥିବା ଦରକାର, ଯେଉଁଟାକି ଆପଣଙ୍କର ସ୍ପେଶାଲ ଏଜୁକେସନରେ କରିଥିବା ଦରକାର, ତାକୁ RCI ଦ୍ୱାରା ଆଫିଲିଏସନ୍ ହେଇଥିବା ଦରକାର। ତାପରେ କ୍ୟାଣ୍ଡିଡେଟ୍ର ଏଜ୍ 18 ଇୟର୍ସ ଅଫ୍ ଏଜ୍ ହେଇଥିବା ଦରକାର and above 42 years of age on the date of publication of the advertisement। ଅର୍ଥାତ୍ 18 ବର୍ଷରୁ କମ୍ ହେଇନଥିବେ, 42ରୁ ଏବଭ୍ ହେଇନଥିବେ। Provided the relaxation, upper age ଲିମିଟ୍ରେ ତାକୁ ରିଲାକ୍ସେସନ୍ ଦିଆଯାଉଛି। ST, SC and women SEBC ପାଇଁ 5 ଇୟର୍ସ, PWD ପାଇଁ କ୍ୟାଣ୍ଡିଡେଟ୍ 40 ପରସେଣ୍ଟେଜ୍ ଯେଉଁମାନେ ପରମାନେଣ୍ଟ ଡିସେବିଲିଟି ରହିଛନ୍ତି, ତାଙ୍କ ପାଇଁ 10 ଇୟର୍ସର ଯେଉଁ ରିଲାକ୍ସେସନ୍ ଦିଆଯାଉଛି। ରିଜର୍ଭେସନ୍ ORB act ଦ୍ୱାରା ରିଜର୍ଭେସନ୍ ରହିବ। ରେମୁନାରେସନ୍ ଦେଖନ୍ତୁ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ସିଧାସଳଖ କେତେ ଟଙ୍କା ପାଇବେ ଏଠି ଦେଇଦେଇଛି। Monthly salary shall be paid to the special education teacher as per the salary norms of level VA cadre elementary teacher, ଯେଉଁଟାକି 38,232 ଟଙ୍କା ଷ୍ଟାର୍ଟିଂ ଦରମା ପାଇବେ। ବେସିକ୍ ରହିଛି 23,600, DA 58 percentage, house rent 4 percentage, ଯେଉଁଟାକି 38,232 ହେଉଛି। ତ ମୋଡ଼ ଅଫ୍ ଆପ୍ଲିକେସନ୍ କେମିତି ରହିଛି ନା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦ୍ୱାରା ସିଲେକ୍ସନ୍ କରାଯିବ। For the post of special education teacher, the candidate require କରି ଆପ୍ଲାଏ ଥ୍ରୁ ଅନଲାଇନ୍ ମୋଡ଼ ଦ୍ୱାରା ସେମାନେ ଆପ୍ଲାଏ କରିବେ। No offline mode of application allow କରାଯିବ। District wise special education teacher post ଯେଉଁ ଫିଲ୍ଅପ୍ ହେବ, ତାର ଡିଟେଲ୍ସ ଦେଇଦେଇଛି। ଅନୁଗୁଳ ପାଇଁ ଆପଣଙ୍କର 134ଟି ଏନଗେଜ୍ ହେବେ। ସେଥିରୁ number of special education teacher 2025-27 ପାଇଁ 45ଟି, ସେଥିରୁ ଡିପ୍ଲୋମା ପାଇଁ 22ଟି ରହିଛି, BEd ପାଇଁ 23ଟି ରହିଛି। ବାଲେଶ୍ୱର ପାଇଁ 70ଟି ପୋଷ୍ଟିଂ ଦିଆଯିବ, ଡିପ୍ଲୋମା ପାଇଁ 35ଟି, BEd ପାଇଁ 35ଟି। ବରଗଡ଼ ପାଇଁ 52ରୁ 26ଟି ଡିପ୍ଲୋମା, BEd ପାଇଁ 26ଟି। ଭଦ୍ରକରେ 46ରୁ 23ଟି ଆପଣଙ୍କର ଡିପ୍ଲୋମା ପାଇଁ ଆଉ 23ଟି BEd ପାଇଁ। ସେଭଳିଆ ବଲାଙ୍ଗୀରର 62ଟିରୁ 31ଟି ଡିପ୍ଲୋମା ପାଇଁ ଆଉ 31ଟି BEd ପାଇଁ। ପୁରା ଆପଣଙ୍କର ସେଭଳି ମୟୂରଭଞ୍ଜରେ 58, 116ଟି ଦିଆଯିବ, 58ଟି ଯେଉଁ ଡିପ୍ଲୋମା ପାଇଁ, 58ଟି BEd ପାଇଁ। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଲିଷ୍ଟ ମଧ୍ୟ ଦେଇ ଦିଆଯାଇଛି। ତ ଟୋଟାଲ ନମ୍ବର 1520ଟି ପୋଷ୍ଟ ରହିବ ସ୍ପେଶାଲ ଏଜୁକେସନ୍ ଏନଗେଜମେଣ୍ଟ ପାଇଁ। ତ category 1 50 percentage post, ଯେଉଁଟାକି 760। କ୍ୟାଟେଗୋରୀ 2, ଯେଉଁଟାକି BEd ପାଇଁ 50 ପରସେଣ୍ଟେଜ୍, ଯେଉଁଟାକି 760 number of post fill up ହେବ। Further, in category 1 for diploma and category 2 for B.Ed, 50 percentage will be divided into four broad categories of disability in terms of training courses for diploma and B.Ed candidates, ଯେଉଁଥିରେ କି ଭିଜୁଆଲ ଇମ୍ପେୟାରମେଣ୍ଟ, ହିୟରିଂ ଇମ୍ପେୟାରମେଣ୍ଟ। ତ ତାକୁ ନେଇ ପୁଣି ଚାରି ଭାଗ କରାଯିବ, ABCD ଚାରି ଭାଗ କରିକି ଦେଇଛି। ତା ଉପରେ Odisha Subordinate Staff Selection Commission, OSSSC, to be given to conduct online computer based test। ଅର୍ଥାତ୍ CBT ଯେଉଁ ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାହା ଆପଣଙ୍କର OSSSC conduct କରିବ। ଏକ୍ଜାମିନେସନ୍ 60ଟି କ୍ୱେଶ୍ଚନ୍ MCQ ରହିବ, ସେଥିରେ ଇକ୍ୱାଲ୍ ୱେଟେଜ୍ ଅଫ୍ 2 ମାର୍କ ରହିବ। ଅନଲି ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ମେରିଟ୍ରେ ଆସିବେ CBT, ଯେଉଁଟାକି ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ପାର୍ଟ ୱାନ୍ରେ ରହିଛି ଜେନେରାଲ ଏରିଆ ପାଇଁ 50 ମାର୍କ, ପେଡ଼ାଗୋଜି ପାଇଁ 20 ମାର୍କ, ଡିସେବିଲିଟି ସ୍ପେସିଫିକ୍ ଏରିଆ ପାଇଁ 50 ମାର୍କ, ଟୋଟାଲ୍ 120 ମାର୍କ ରହିଛି 60ଟି କ୍ୱେଶ୍ଚନ୍ର। ତ ଇଏ ରହିଛି ଆସାଇନମେଣ୍ଟ ଜବ୍ ଚାର୍ଟ କ'ଣ, ସ୍ପେଶାଲ ଏଜୁକେସନ୍ ଟିଚର ପରଫର୍ମ କରିବେ ଏଇ ଡ୍ୟୁଟି। ତ ସ୍ପେଶାଲ ଏଜୁକେସନ୍ ଟିଚର ପୋଷ୍ଟେଡ୍ ହେବେ cluster level to work in itinerant mode, that is to visiting school to school and village to village for providing resource support to the children with special need। ଯେଉଁମାନେ CWSN ପିଲା ରହିଛନ୍ତି, ତାଙ୍କୁ ଆଇଡେଣ୍ଟିଫିକେସନ୍ କରିବେ, ଏନରୋଲ୍ କରିବେ CWSN and provide କରିବେ resource support to CWSN parents and school ଟିଚରକୁ। Prepare କରିବେ individual educational plan and provide କରିବେ necessary support to the CWSN। Maintain କରିବେ record of CWSN and ensure କରିବେ peer sensitization on disability। Ensure କରିବେ effective participation of CWSN in scholastic and co-scholastic activities, effective use of aids, appliances, equipment and TLM। Provide କରିବେ parents counseling and required support, organize different camps, programs for CWSN, maintain କରିବେ record of achievement and performance of CWSN and planning କରିବେ academic progress of CWSN। ତାପରେ ଏନସିଓର କରିବେ ହୋମ୍ ବେସ୍ଡ ଏଜୁକେସନ୍ ଯେମିତି ଦିଆଯାଉଥିବ ଆଣ୍ଡ ଗାଇଡ଼ କରିବେ I voluntary prepare କରିବେ individual educational plan for CWSN in consultation with regular teacher. Any other responsibilities inclusive ଏଜୁକେସନ୍କୁ ନେଇ, ଯେଉଁଟାକି DPO BO ଦ୍ୱାରା ଦିଆଯିବ। ସିଲେକ୍ସନ୍ ପ୍ରୋଭିଜନ୍ ତ ଜାଣିପାରିଲେ, publication of draft merit list ବାହାରିବ, district wise and category wise draft merit list ବାହାରିବ। ତାପରେ ଭେରିଫିକେସନ୍ ହେବ ଡକୁମେଣ୍ଟ, ତାପରେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆପ୍ରୁଭ୍ ହେବ, ପବ୍ଲିକେସନ୍ ହେବ ଫାଇନାଲ୍ ମେରିଟ୍ ଲିଷ୍ଟ, ତାପରେ କାଉନସିଲିଂ ହେବ, ତାପରେ ଏନଗେଜମେଣ୍ଟ ଦିଆଯିବ। ତ ଫାଇନାଲି ଆପଣଙ୍କର ଆସିଯାଇଛି ରେଗୁଲାର ଏନଗେଜମେଣ୍ଟ ଏଲିମେଣ୍ଟାରୀ ସ୍କୁଲ ପାଇଁ। ଫାଇନାନ୍ସିଆଲ ଇନକ୍ଲିମେନ୍ସ ବି ଦିଆହେଇଛି, ଇମ୍ପ୍ଲିକେସନ୍ ଯେଉଁ ରିକ୍ରୁଟମେଣ୍ଟ ଅଫ୍ ବଜେଟ୍ ଯେଉଁ 1520 ସ୍ପେଶାଲ ଏଜୁକେସନ୍ ଟିଚର ପାଇଁ, ତ ଯେଉଁଟାକି ଆପଣଙ୍କର 3 ମାସ, ଯେଉଁଟାକି ଜାନୁଆରୀରୁ ମାର୍ଚ୍ଚ 26 ଯାଏଁ 17,43,37,920 ଟଙ୍କା ଆପଣଙ୍କର ପଡ଼ିବ। ସମଗ୍ର ଶିକ୍ଷା ଆପ୍ରୁଭ୍ କରିବ funds toward salary of 1264ଟି special education teacher, ଯେଉଁଟାକି ଏଇଠି ଆପଣଙ୍କର 1264 ପୋଷ୍ଟର ସ୍ପେଶାଲ 20,000 ଲେଖା 6 ମାସକୁ। ତ ବାଲାନ୍ସ ରିକ୍ୱାର୍ଡ଼ ଏତିକି ଆପଣଙ୍କର ଆବଶ୍ୟକତା ବୋଲି କହୁଛି। ତ approval required from government on appointment of special education teacher. ତ କ୍ରିଏସନ୍ କରାଯିବ ଏତିକିଟି ପୋଷ୍ଟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଜି ଆମେ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।